ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଆଜି କ'ଣ କରୁଛୁ ଠାକୁର ଘରେ ଦେଖନ୍ତୁ। ଆକ୍ଚୁଆଲି ଆଜି ଆମର ମାଣ ଧାନ ସବୁ ଯେଉଁ ବସା ହେଇଥିଲା, ମାଣ ବସା ହେଇଥିଲା, ଏଇ ଧାନଟାକୁ ଆଜି ପେଶା ହେବ। ତ ସେଥିପାଇଁ ଆମେ ଠାକୁର ଘରକୁ ପଳେଇ ଆସିଛୁ। ମୁଁ ଗୋଟେ ଚେୟାର ପକେଇକି ତାଜା ଉପରେ ଆମର ଯେହେତୁ ଥୁଆ ହେଇଛି ଠାକୁରଙ୍କର ସବୁ ଜିନିଷ, ତ ସେଇଟାକୁ କାଢ଼ୁଥିଲି। ଆକ୍ଚୁଆଲି ଗୋଟେ ପିତ୍ତଳ ଥାଳି ଆମର ବଡ଼ଟେ ଅଛି, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି ବି ଭିଡ଼ିଓରେ, ଭାଇ ଆଣିଥିଲେ। ତ ସେଇଟାକୁ ପେପର ଘୋଡ଼େଇକି ରଖିଥିଲି। ମାମା କହିଲେ ତାକୁ ପେପର ଘୋଡ଼େଇକି ରଖିଦେଇ ଝିଅ, ନହେଲେ ସବୁ ଯେଉଁ ଦୀପ ଧୂପ ଲାଗୁଛି ସବୁ କଳା ହେଇଯିବ, ସେ ଥାଳିଟା ଅସନା ହେଇଯିବ। ତ ସେଥିପାଇଁ ତାକୁ ପେପରରେ ଆଗ ଘୋଡ଼ା ହେଲା। ଦେନ୍ ମୁଁ ଟିଣଟା କାଢ଼ିଦେଲି। ଟିଣରେ ଆମର ଯେଉଁ ଧାନଟା ଆଉ ଠାକୁରଙ୍କ ଜିନିଷ ସବୁ ରଖାହେଇଛି, ତ ସେଇଟାକୁ କାଢ଼ିଦେଲି। ସେଇଟା ତ ଟିକେ ଓଜନ ଥାଏ, ତ ସେଥିପାଇଁ ମୁଁ ଦିଦିଙ୍କୁ ଡାକିଥିଲି। ମୁଁ କହିଲି ତମେ ଆସ ଧରିବ। ତ ସେଇଟା କାଢ଼ିଲା ବେଳକୁ ମୋ ଉପରେ ଗୋଟେ ଝିଟିପିଟି ଚଢ଼ିଗଲା। ତ ସେଥିପାଇଁ ଦିଦି ଆଣିକି ପାଣି ଆଣିକି ମୋ ମୁଣ୍ଡରେ ଆଗ ଛିଞ୍ଚିଲେ। ତାପରେ ଆମେ ସେଇଟା କାଢ଼ିଲୁ। ଠାକୁରଙ୍କର ଜିନିଷ ଏଇ ପେଡ଼ିରେ ଅଛି, ତ ସେ ପେଡ଼ିରୁ ଆଗ ଜିନିଷଟାକୁ କାଢ଼ି ଦେଇକି ଧାନଟା ଯେଉଁ ଅଛି ସେଇଟା ତ ଆମର ଦରକାର। ଠାକୁରଙ୍କ ଜିନିଷଟା ରଖିଦେବୁ ଠାକୁର ଘରେ, ଦେନ୍ ଧାନଟାକୁ ନେଇକି ପେଶା ହେବ। ଏବେ ତ ଆଉ ଢିଙ୍କି ଫିଙ୍କି ନାହିଁ ଏତେ, କିନ୍ତୁ ଆଗରୁ ଯେଉଁ ଆମର ସବୁ ଢିଙ୍କିରେ କୁଟା ହୁଏ ଧାନ, ତାପରେ ସେଥିରୁ ଚାଉଳ ବାହାର କରାହୁଏ, ପାଛୁରା ହୁଏ, ସେସବୁ କରାହୁଏ। କିନ୍ତୁ ଏବେ ତ ଢିଙ୍କି ଆଉ ଆମ ଗାଁରେ ବି ଏତେ କାହା ଘରେ ନାହିଁ ଆଗ ଅପେକ୍ଷା। ଆଗରୁ ଆମର ଥିଲା ଗାଁରେ ଦୁଇ ତିନିଟା ଢିଙ୍କି ଥିଲା ଜଣ ଜଣଙ୍କ ଘରେ, କିନ୍ତୁ ଏବେ ଅଛି କି ନାହିଁ ମୁଁ ବି ଜାଣିନି। କିନ୍ତୁ ଢିଙ୍କିର ବ୍ୟବହାର ଏବେ ତ ବହୁତ କମିଗଲାଣି। ଆମର ଏବେ ଧାନଟାକୁ ପେଶା ହେବ। ଆମେ ବାରିପଟକୁ ପଳେଇ ଆସୁ ଗ୍ରାଇଣ୍ଡର ଧରିକି। ଆକ୍ଚୁଆଲି ମାମା କହିଲେ ସେଇଟା ଯେଉଁଠି ସେଇ ଧାନ କରାହେବ, ମାନେ କାମ କରାହେବ, ସେ ଧାନଟାକୁ ପାଛୁରା ହେବ, ସେ ଜାଗାଟା ଧୁଆ ହେବ। ଆଉ ଘର ଭିତରେ କଲେ ସବୁଆଡ଼େ ଏଇନା ଧୁଆ ଧୁଇ କରିବାକୁ ପଡ଼ିବ। ତ ସେଥିପାଇଁ ବାରିପଟକୁ ପଳେଇ ଚାଲ, ସେଇଠି କରିଦେବା, ସେଇଠି ଆରାମସେ ଧୋଇଦେବା, ନେଇକି ପଳେଇ ଆସିବା। ଆଉ ତ ଦିଦି ଏଇଠି ଗ୍ରାଇଣ୍ଡରରେ ତାକୁ ଟିକେ ଟିକେ ଚଲା ହେବ। ବେଶୀ ଚଲେଇଲେ ବି ଧାନଟା ମାନେ ପୁରା ପେଶି ହେଇଯିବ, ଚାଉଳ ପୁରା ଗୁଣ୍ଡ ହେଇଯିବ। ତ ସେଥିପାଇଁ ଟିକେ ଟିକେ ପେଶା ହେଇକି ଗୋଟେ ବଡ଼ ଥାଳିରେ ରଖା ହେଇଗଲା। ଆଉ ବାକି ଯେଉଁ ମେଣ୍ଟାଟା ଠାକୁରଙ୍କ ଉପରେ ରଖା ହୁଏ, ଠାକୁରଙ୍କ ସ୍ଥାପନା କରାହେଇକି ଯେଉଁ ଉପରେ ରଖା ହୁଏ, ସେଇ ମେଣ୍ଟାଟା ଏବେ ମୁଁ ଛେଚିବି। ହେମଦସ୍ତା ଗୋଟେ ନେଇ ଆସିଛି। ସେ ମେଣ୍ଟାରେ ପୁଣି ଧାନଟା ଛାଡ଼ିଯିବ ନା, ତାକୁ ଛେଚିବା ପାଇଁ ପଡ଼ିବ। ତ ତାକୁ ହେମଦସ୍ତାରେ ଟିକେ ଛେଚା ହେଲା। ଆଉ ମାନେ ଆଗୁ ଆମର କ'ଣ ଧାନଟାକୁ ପେଶା ହୁଏ, ଯେଉଁଟା ଆମର ବିଲରୁ ଅମଳ ହୁଏ, ଧାନଟାକୁ ପେଶା ହୁଏ ମେସିନ୍ରେ, ଯେଉଁ ଆମର ସବୁ ମିଲ୍ ଅଛି, ଧାନ ମିଲ୍ ଅଛି, ସେଇଠି ଯାଇକି ପେଶା ହୁଏ। କିନ୍ତୁ ଏଇଟା ଯେହେତୁ ଠାକୁରଙ୍କର ଜିନିଷ, ଠାକୁରଙ୍କର ଧାନ, ଏଇଟା ତ ଆଉ ସେଠିକି ନେଇ ହେବନି। ଏଇଟାକୁ ଯାହା ବି କରିବ ଘରେ କରିବ। ଏଇଟାକୁ ମାନେ କେହି ବି କୁଦିବେନି ଧାନକୁ, ମାନେ ଭଲ ନୁହଁ, କାହିଁକିନା ଏଇଟା ଠାକୁରଙ୍କର ଯେହେତୁ, ଏଇଟା ପୁରା ପ୍ରସାଦ ଭାବରେ ଖିଆଯାଏ ଆମର ଗୁଣ୍ଡିଚା ବାହୁଡ଼ା ସେଇସବୁ ସମୟରେ। ତ ଗୁଣ୍ଡିଚା ବାହୁଡ଼ା ବି ତ ଆସିଲାଣି, ସେଥିପାଇଁ ଆମେ ଆଗୁଆ ଏଇସବୁ କାମ ସାରିଦେବୁ। ତ ମୁଁ ଏବେ ତାକୁ ଛେଚୁଛି ବସିକି ଧାନଟାକୁ। ମାହି ତ ସ୍କୁଲ ପଳେଇଥିଲା, ସିଏ ନଥିଲା। ରୁହି ଖାଲି ଏକୁଟିଆ ଥିଲା ଘରେ, ପୁଅ ବି ପଳେଇଥିଲେ। ତ ରୁହି ଯେହେତୁ ଥିଲା, ସିଏ ଆମେ ଯୁଆଡ଼େ ଯିବୁ ସିଏ ଆମ ପଛେ ପଛେ ଯିବ। ତ କିଛି କିଛି ଧାନ ମୁଁ ବାହାର କରିଦେଇଛି, ଆଉ ବାକି ଯେଉଁ ଧାନ ଲାଗିଛି ତାକୁ ଆଉ ଥରେ କୁଟିବା ପାଇଁ ପଡ଼ିବ, ସେସବୁ ବାହାର କରାହେବ। ତ ଖୁଡ଼ି ଘର ବି ତାଙ୍କର ବି ଚାଲିଛି। ସମସ୍ତଙ୍କର ଆଜି ଗୋଟେ ଦିନରେ ଆମେ ଏଇ କାମ ସାରିଦେବୁ। ତ ଏଇ କାମଟା ମାନେ ଗୁଣ୍ଡିଚା ବାହୁଡ଼ା ଆଉ ସବୁ ଅଲଗା ଦିନମାନଙ୍କରେ ବି, ଯେଉଁଦିନ ସାଧା ବାରି ଦେଖିକି, ଯେଉଁଦିନ ଆମିଷ ଖାଇବନି, ଏଇ ଜିନିଷ ଖାଇଲେ ଆମିଷ ଖାଇବନି, ତ ସେଇଦିନ ହିଁ ଆମର କରାହେବ। ତ ଦେଖନ୍ତୁ, ଆଉ ବାକି ବି ଯାହା ଧାନ ଥିଲା ସେସବୁ ବାହାରି ଯାଇଛି। ମା ଲକ୍ଷ୍ମୀଙ୍କର ପ୍ରସାଦ ଭାବରେ ଏଇଟା ଖିଆଯାଏ ଆମର। ଆମ ଘରେ ତ ସମସ୍ତେ ବହୁତ ଭଲ ପାଆନ୍ତି, ଖାଲି ୟାଙ୍କୁ ଛାଡ଼ି ଦେଇକି। ସିଏ ଏତେ ଯାଉ କ୍ଷୀରି ଏସବୁକୁ ପସନ୍ଦ କରନ୍ତିନି। ମାନେ ମୋ ବାପ ଘରେ ଆମର ସେଠି ଖେଚେଡ଼ି ହୁଏ, କିନ୍ତୁ ଏଇଠି ଆମର ଯାଉ କରାହୁଏ। ସବୁ ପରିବା ପଡ଼ିକି, ଅଳ୍ପ ଅଳ୍ପ କିଛି ପରିବା ପଡ଼ିକି, କ୍ଷୀର, ଚିନି, ଲୁଣ, ଗୁଜୁରାତି ଆଉ ତେଜପତ୍ର ସେସବୁ ପଡ଼ିକି ହୁଏ। ତ ମାମା ଏବେ ସେଇ ଧାନଟାକୁ ପାଛୁରୁଛନ୍ତି, ଯେଉଁ ଚାଉଳ ଅଲଗା ହେଇଯିବ, ଧାନର ସବୁ ଚୋପା ଗୁଡ଼ାକ ଉଡ଼ିଯିବ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ଚାଉଳ ବି ବାହାର କରାହେଇକି ଥୁଆଯାଇଛି, ଆଉ ବାକି ଯାହା ଅଛି ସେଇଟା ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରାହେଇଯାଇଛି। ଯେଉଁ ଧାନ ଗୁଡ଼ାକ ସବୁ, ମୁଗ ବିରି ବି ଏଥିରେ ଅଳ୍ପ ଅଳ୍ପ ପକାଯାଏ, ତ ସେଗୁଡ଼ା ବି ଗୋଟେ ଗୋଟେ ଅଛି। କିଛି କିଛି ମୁଗ ବିରିକୁ ପୋକ ଲାଗିଯାଇଥିଲେ, କିନ୍ତୁ ଧାନଟା ଭଲ ଥିଲା। ଆଉ କିଛି ଦିନ ରଖିଥିଲେ ବୋଧେ ନଷ୍ଟ ହେଇଯାଇଥାନ୍ତା। ଆକ୍ଚୁଆଲି ଆମେ ଖରା ଦେଇକି ଭଲସେ ରଖିଦେଇଥିଲୁ, ଯେମିତି ନଷ୍ଟ ନହେବ। ତ ବାକି ଯେଉଁ ଧାନ ଗୁଡ଼ା ବାହାରିଥିଲା, ତାକୁ ଦିଦି କହିଲେ ଆଣ, ତାକୁ ଛେଚିଦେବା ହେମଦସ୍ତାରେ। ଟିକେ ଚାଉଳଟା ଗୁଣ୍ଡ ହେଇଯାଉଥିଲା ଆକ୍ଚୁଆଲି, ସେଥିପାଇଁ ସେ ଛେଚୁଥିଲେ। ଆଉ ରୋହିତ ଆମର ଏଠି ଝାଳରେ ଗାଧେଇ ପଡ଼ିଲାଣି, କିନ୍ତୁ ଘରକୁ ଯାଉନି। ଆମେ ତାକୁ କହିଲୁ ଯେହେତୁ ଘରକୁ ପଳା, ସେ କିନ୍ତୁ ଶୁଣୁନି ଆମ କଥା। ତ ଏଠି ଛେଚା ହେଇସାରିଲା ପରେ, ସବୁ ଧାନରୁ ଚାଉଳ ବାହାର କରିସାରିଲା ପରେ, ଆମେ ଏବେ ମାମାଙ୍କର ମୋର ଯାଉଛୁ ବାରିପଟକୁ। ସେଇଟାକୁ ପୋତା ହେବ, ସେଇ ଧାନର ଚୋପା ଆଉ ଯାହା ବି ଅଛି ସେଥିରେ ସବୁ ପୋତା ହେବ। ଖତ, ଆମର ଯେଉଁ ଖତ ଖାଲ ଅଛି ସେଇଠିକିନା ପୋତା ହେବ, କାହିଁକିନା ସେଇ ସବୁ ଜିନିଷ କୁକୁର ଗାଈ ସେମାନେ ଖାଇଦେବେ, ଭିଡ଼ି ଭିଡ଼ିକି ଖାଇଦେବେ। ବାହାରେ ସେମିତି ପକେଇଲେ ସେଇଟା କେହି ବି ଖାଇବେନି। ତ ସେଥିପାଇଁ ଖତ ଖାଲରେ ମୁଁ ଏବେ ଖୋଳି ଦେଉଛି ଟିକେ। ଗୋଟେ ଫାଉଡ଼ା ନେଇକି ଯାଇଥିଲୁ, ସେଥିରେ ମୁଁ ଖୋଳିଦେଲି ଟିକେ। ତାପରେ ସେଇଟାକୁ ଏବେ ପୋତା ହେଇଯିବ। ପୋତା ହେଇକି ତାକୁ ଘୋଡ଼ା ହେବ, ଯେମିତି କେହି ବି ଆଉ କୁକୁର ଗାଈ ତାକୁ ନ ଲାଗିବେ।
ତ ସେଥିପାଇଁ ତାକୁ ଖତ ଖାଲରେ ଏବେ ଆମେ ପୋତି ଦେଉଛୁ। ତ ପୋତାପୋତି କରିକି ଭଲସେ ପୁରା ଘୋଡ଼େଇବାକୁ ପଡ଼ିବ, ଯେମିତି କେହି ବି ନ ଦେଖିପାରିବେ କି ବାସ୍ନା ନ ହେବ ବାହାରକୁ। ସେଥିପାଇଁ ଖତ ଖାଲରେ ହିଁ ପୋତାଯାଏ। ବାରିପଟୁ କାମ ସାରିକି ଆସିଲା ବେଳକୁ ମାହି ପଳେଇ ଆସିଥିଲା ଘରକୁ। ଇଏ ତାକୁ ନେଇକି ଆସିଗଲେ, ସିଏ ବି ତାଙ୍କର ଟିଫିନ୍ ନେଇକି ପଳେଇଲେ। ମାହି ଆକ୍ଚୁଆଲି ଡ୍ରେସ୍ ଚେଞ୍ଜ କରିଦେଇକି ଆସିଥିଲା ମୋ ନଣନ୍ଦ ଘରେ। ସିଏ ଆଜି ତାକୁ ପିକ୍ କରିଦେଇଥିଲେ ସ୍କୁଲରୁ, ୟାଙ୍କର ଟିକେ ଲେଟ୍ ହେବ ବୋଲି ସେ କହିଲେ। ତ ମାହି ଆସିକି ଖାଇଲା। ତାକୁ ତ ଜୋରେ ଭୋକ ହେଇଯାଇଥିଲା। ଆଜି ଟିଫିନ୍ କିଛି ବି ଖାଇନି, ଜୋରେ ଭୋକ ହେଇଯାଇଥିଲା। ତ ଆଜି ଖାଲି ଆଉ ଚୋବେଇଲାନି, ଭାତକୁ ଆଉ ଚୋବେଇନି, ଆଜି ପୁରା ଗିଳି ପକେଇଛି। ତାପରେ ପାମ୍ପଡ଼ଟା ବି ତାର ଭାରି ପ୍ରିୟ। ଆଉ କହିଲା, "ମାମା, ମୋ ପାଇଁ ଆଜି ପିଠଉ କରୁଛି।" ମୁଁ କହିଲି, "ନାଇଁ, ପିଠଉ ନୁହଁ, ଏଇଟା ପାମ୍ପଡ଼ଟା।" ପିଠଉ ବି ତାର ଭାରି ପସନ୍ଦ। ତ ସିଏ ଖାଇସାରିଲା ବେଳେ ଆମେ ସବୁ ପଳେଇଲୁ ଖାଇବା ପାଇଁକା। ଭାଇ ବି ନଥିଲେ ଘରେ, ସିଏ ବି ଖାଇବାକୁ ନଥିଲେ, ବାପା ବି ଅଫିସ୍ ପଳେଇଥିଲେ। ତ ଆମେ ସବୁ ବସି ପଡ଼ିଲୁ ଏବେ ଖାଇବା ପାଇଁକା। ଆଜି ବେଶୀ କିଛି ଆଇଟମ୍ କରିନଥିଲୁ ଏଇସବୁ କାମରେ। ତ ଭାତ, ଡାଲି, ପାମ୍ପଡ଼ ଆଉ ଭଣ୍ଡା ବିନ୍ ଆଳୁ ଭଜା କରିଦେଇଥିଲୁ, ଜହ୍ନି ସେକି ଦେଇଥିଲୁ ଟିକେ ଚକଟି ଖାଇବା ପାଇଁକା। ସୋ ଫ୍ରେଣ୍ଡସ୍, ଆଜିର ଦିନଟି ତ ଥିଲା କିଛି ଏମିତି, ଗୋଟେ ବଡ଼ କାମ ସରିଲା ଆଜି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।